କୋଭିଡ ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଥିବା ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ଅଭିଯୋଗ ଆଣିଛି ବିଜେପି। ଏପରିକି ସରକାରଙ୍କର ବିଫଳତା ନେଇ ଲୋକଙ୍କ ପାଖକୁ ଯିବା ଲାଗି ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରିଛି। ସେପରି ମହାମାରୀ ମୁକାବିଲା ପାଇଁ କେନ୍ଦ୍ରର ସମସ୍ତ ସହଯୋଗ ଲାଗି ପାରିତ ହୋଇଛି ଧନ୍ୟବାଦ ପ୍ରସ୍ତାବ। ଦଳ କହିଛି, କେନ୍ଦ୍ରର ସମସ୍ତ ସହାୟତା ସତ୍ତ୍ୱେ ରାଜ୍ୟ ସରକାର କୋଭିଡ ମୁକାବିଲାରେ ବିଫଳ ହୋଇଛନ୍ତି। ଏହା ସହିତ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକରେ ପୀଡ଼ିତଙ୍କୁ ସହାୟତାଠାରୁ ଆରମ୍ଭ କରି ମନରେଗା କାର୍ଯ୍ୟକ୍ରମ ଓ ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ସେପଟେ ଜବାବ ରଖି ବିଜେଡି କହିଛି କି ବିଜେପି ନିକଟରେ ପଶ୍ଚିମବଙ୍ଗରେ ହାରିଛି, ତେଣୁ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ରାଜ୍ୟ ବିଜେପି ନେତାମାନେ ଏଭଳି କହୁଛନ୍ତି।
ରାଜ୍ୟରେ ସାଧାରଣ ଜନତା ଆଜି କରୋନାର ସଂକ୍ରମଣ ଭଳି ଏକ ବଡ଼ ବିପତ୍ତିର ଶିକାର ହେଉଥିବା ବେଳେ ଏବଂ କେନ୍ଦ୍ର ସରକାର ହାତ ଖୋଲିକିରି ରାଜ୍ୟକୁ କରୋନା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସହାୟତା ସହଯୋଗ କରୁଥିଲା ପରେ ମଧ୍ୟ ରାଜ୍ୟ ସରକାର ସଂକ୍ରମଣକୁ ଆୟତ୍ତ କରିବାର ବିଫଳ ହେଇଛି।
ନିକଟ ଯେଉଁ ପଶ୍ଚିମବଙ୍ଗ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ଶୋଚନୀୟ ପରାଜୟ ଏବଂ ହରିୟାଣା, କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏସବୁ ଜାଗାରେ ଯେଉଁ ସାଙ୍ଗଠନିକ ସମସ୍ୟା ଦେଖାଯାଇଛି, ସେସବୁ ଦେଖି ଓଡ଼ିଶାର ଲିଡର୍ସ ମାନେ, ବିଜେପିର ଲିଡର୍ସ ଆଉ କେଡର୍ସ ମାନେ ଭୟଭୀତ ହେଇଯାଇଛନ୍ତି। ସେମାନେ ଦିଗହୀନ ହେଇଯାଇଛନ୍ତି, ଡିମୋରାଲାଇଜଡ, ଡିମୋଟିଭେଟେଡ୍ ହେଇଯାଇଛନ୍ତି। ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ପାର୍ଟି ଗୋଟେ କାର୍ଯ୍ୟକାରିଣୀ ବୈଠକ କରିଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଭିତ୍ତିହୀନ କଥା କହିଛି, ବହୁତ ଫଲ୍ସ ଷ୍ଟେଟମେଣ୍ଟସ୍ ୱର୍ ମେଡ୍, କେବଳ ତାଙ୍କ ପାର୍ଟି ଲୋକଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିବା।